ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଗାମୀ ଦିନରେ ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଦୀର୍ଘଦିନ ହେଲା ଅବହେଳିତ ହୋଇ ରହିଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସହରରେ ରହିଥିବା ବିଜିପୁର ବଡ଼ବନ୍ଧ, ଗୋସାଣୀ ନୂଆଗାଁ ଶାଳିଆବନ୍ଧ, ଖୋଡ଼ାସିଙ୍ଗି ଓ ଆଙ୍କୁଲି ଜଳେଶ୍ୱର ପୋଖରୀକୁ ପୁନରୁଦ୍ଧାର କରାଯିବ। ଅର୍ବାନ୍ ଏମ୍ପ୍ଲୟମେଣ୍ଟ ଏନଗେଜ୍ ଇନସେଣ୍ଟିଭ୍ ଯୋଜନା ମାଧ୍ୟମରେ 50 ଲକ୍ଷ ଟଙ୍କା ବ୍ୟୟରେ ଏ ପୋଖରୀଗୁଡ଼ିକର ପୁନରୁଦ୍ଧାର କରାଯିବ ବୋଲି ବିଏମ୍‌ସି ପକ୍ଷରୁ ସୂଚନା ମିଳିଛି। ସହରରେ ବହୁ ଜଳାଶୟଗୁଡ଼ିକ ଦୂଷିତ ହୋଇ ରହିଥିବା ବେଳେ ଏହାର ସଫେଇ ଓ ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହୋଇଆସୁଛି। ତେବେ ବିଏମ୍‌ସି ପକ୍ଷରୁ ସହରର ସମସ୍ତ ପୋଖରୀକୁ ଆଗାମୀ ଦିନରେ ପୁନରୁଦ୍ଧାର କରାଯିବ ବୋଲି ଜଣାପଡ଼ିଛି।